ତ ସାଙ୍ଗମାନେ, ଆମର ରାତି ପାଇଁ ଭାତଟା ରୋଷେଇ। ଏଠି ତ ମୁଁ ରାତିରେ ରୁଟି ଖାଏ, କିନ୍ତୁ ଯେହେତୁ ମାଛଟା ହେଉଛି,
ଆଜି ମାଛଟା ହେଇଛି ତ ଜମେଇକି ଟିକେ ଖାଇବେ ବୋଲି ଭାତଟା ହଉଛି ଆଉ ହେଲା। କଣ କରୁଛ?
ରୋଷେଇ ଚାଲିଛି। ସାଙ୍ଗମାନେ, ଏବେ ଆମର ମାଛ ତ ଭଜା ଚାଲିଛି। ପାଖାପାଖି ଭଜା କେତେଟା ପିସ୍ ହେଇଛି ଦେଖ। ଇଏ 4, 3, 7, 8, 9, 10, 11, 12, 13, ଛୋଟ ପିସ୍ଟା 13ଟା, ମାନେ ଅଧ କିଲୋ ମାଛରେ 13ଟା ପିସ୍ ହେଇଛି। କ'ଣ ଗରମ ଅଛି ବା ପକା। ଯେଉଁ ମୁଁ ସ୍ପେଶାଲ ଭଜାଟା ଯେଉଁ ବନେଇଥିଲି, ତ ଏଇଟା ତିନିଟା ଭଜା ଝିଅ ପାଇଁ ବି ଅଛି। ଆଉ ତାକୁ ଟିକେ ଆଉ ଟିକେ ସ୍ପେଶାଲ ପାଗ କରିବା ପାଇଁ ସାଙ୍ଗରେ ଆଣିଛି ଲେମ୍ବୁ ଗୋଟେ, ରସୁଣ ଗୋଟେ ଆଉ ଲଙ୍କା। ଟିକେ ମଜା ଲାଗିବନି। ଦେଖାଯାଉ କେମିତି ଟେଷ୍ଟ ରହୁଛି। ଏଇଟା ତ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛି। ଆକ୍ଚୁଆଲି ଯେଉଁ ଫାଷ୍ଟ ଯେଉଁ ଆମେ ଗୋଳେଇଥିଲୁ, ଯେଉଁ ହଳଦୀ ଆଉ ଇଏ ପକେଇକି ଲୁଣ ପକେଇକି, ତ ଲୁଣଟା ଟିକେ କମିଯାଇଛି, ସେଥିପାଇଁ ଟେଷ୍ଟଟା ଟିକେ
ଆଳୁ ପକାଲ ଲାଗୁଛି।
ଏତେ ଭଲ ନୁହଁ, କିନ୍ତୁ ଏତେ ଖରାପ ବି ନୁହଁ। ଆଉ ମାନେ ଆମର ଯେଉଁ ମାଛ ତରକାରୀଟା ହେଇଗଲା ଏବେ, ଆଉ ଏବେ ଖୋଲା ହବ। ହାଲକା ଟିକେ ଝୋଳ ରଖାହେଇଛି ଶୁଖିଲା ଭାତ ପାଇଁ। ତ ଚାଲନ୍ତୁ, ଏବେ ତରକାରୀ କଲା ପରେ ମାଛର ଭଜାର ତ ଟେଷ୍ଟ ତ ଆମେ କରିଦେଇଛୁ କେମିତି କ'ଣ ହେଇଛି। ଆଉ ଏବେ ତରକାରୀର ଟେଷ୍ଟଟା କରିବା। ଦେଖ, ପ୍ରେସର ତରକାରୀ ଏବେ ବଢ଼ା ହେଉଛି ଆମର। ଆଉ ଟିକେ ଝୋଳ ଟିକେ ହେଇଛି। ତ
ତାକୁ ଇଏ କରିବୁ ତୁ ସିନା ତାକୁ ବୁଡ଼େଇକି ସିନା କରିଥା।
ସୋନାମାକୁ ମୁଁ ଫାଷ୍ଟ ଟିକେ ଖୁଆଇ ଦେଉଛି ଟିକେ ନାକ। କେମିତି ହେଇଛି? କେମିତି ହେଲା ମା?
ହଁ।
ତାଙ୍କ ମା ଟିକେ ଖୁଆଇଦେଲେ, ମୁଁ ବି ଟିକେ ଖୁଆଇଦେଲି। ମସଲା ବାସନା ଟିକେ ରହିଯାଇଛି ନା,
ନା।
ମସଲା ବାସନା ଟିକେ ରହିଛି।